କୁହନ୍ତୁ, କାହିଁକି ଆପଣ ମନା କରୁଛନ୍ତି ଭୋଟ ଦେବେନି ବୋଲି?
ଏ ମତେ ଆଉ ଥରେ ଯଦି ପଚାରିଥିବୁ, ତୋର ମାଇକ୍ରୋଫୋନଟାକୁ ଧରିକି ଦୌଡ଼ିମି। ମତେ ସେତେବେଳେ କ'ଣ ପଚାରୁଛୁ ଭୋଟ ଦେବିନି, ଭୋଟ ଦେବିନି ବୋଲି? ମୁଁ ଥରେ କହିଛି ଭୋଟ ଦେବିନି ମାନେ ଭୋଟ ଦେବିନି। ମୁଣ୍ଡ ଖରାପ କରିବି ନାହିଁ ମୋର।
କାହିଁକି ଆଜ୍ଞା ଆପଣ?
ମୁଁ ତ ଥରେ ମନା କଲି ମୁଁ ଦେବି ନାହିଁ, ମତେ ତମେ ବିରକ୍ତ କରିବନି ନା।
ନାଇଁ, ଆପଣଙ୍କର ଏତେ ବିରକ୍ତି ଭାବ କାହିଁକି ଆସିଲା ଆଜ୍ଞା?
ଶୁଣ, ମୁଁ ଯେତିକି କହୁଛି ସେତିକି ମୋର କଥା ଶୁଣିଦିଅ। ମୁଁ ତା ଆଗରୁ ତ ଅନେକ ଥର ତମକୁ କହିସାରିଲିଣି, ମୁଁ ଭୋଟ ଦେବି ନାହିଁ, ମୁଁ ଭୋଟ ଦେବି ନାହିଁ, ସରିଗଲା କଥା।
ହେଲେ ଆଜ୍ଞା, ଆପଣ ଭୋଟ ଦେବା ହେଉଛି ଆପଣଙ୍କର ଅଧିକାର। ଆପଣ ଅଧିକାରଟାକୁ କାହିଁକି କ୍ଷୁଣ୍ଣ କରିବେ ଆଜ୍ଞା?
ମତେ ଅଧିକାର ଦେଖୁଛୁ କି? ଆଁ? ମତେ ଅଧିକାର ଚିହ୍ନେଇବ? ମୁଁ କ'ଣ ଜାଣିନି ଯେ ଭୋଟ ଦେବାଟା ଆମର ମୌଳିକ ଅଧିକାର ବୋଲି? ଏପଟେ ଆମର ପ୍ରାର୍ଥୀଟା ଠିକ ନାହିଁ। ଫାଷ୍ଟ ଆସି କହୁଛି ମୋର ଗାଜର ଚିହ୍ନ, ଉଛୁଳା ଆସି କହୁଛି ମୋର କାକୁଡ଼ି ଚିହ୍ନ, କଞ୍ଚା କାକୁଡ଼ି।
କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି, କଞ୍ଚା ଜିନ୍ଦା ନାଇଁ ଲୋ, ଜିନ୍ଦାବାଦ। ବଡ଼ ବ କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି। ହଁ, କଣ କହୁଥିଲୁ ରେ? ମୋର ଠିଆ ବା ଠିକ ନାହିଁ।
ଆରେ ମାଙ୍କେ, ର ର ର, ମାଙ୍କେ, ତୁ କିସର ଆ ସାଙ୍ଗରେ ବୁଲୁଛୁ?
କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି, ବାସ୍, ହାତଟା ଟେକିକିରି କହୁଥା ଜିନ୍ଦାବାଦ।
ଆରେ ତୁ ଆ ସାଙ୍ଗରେ କାହିଁକି ବୁଲୁଛୁ? ଚାଲ ଘରକୁ ଚାଲ।
ପର ଡେ ଆଜ୍ଞା ଲକ୍ଷେ ଟଙ୍କା ଦେଇକି ତାକୁ ଆଣିଛି। ଆଉ ଦାନ୍ତ ଦେଖୁଛ ନା, ଡେଲି ସେନ୍ସୋଡାଇନ ପେଷ୍ଟରେ ଘଷା ହଉଛି।
କଣ ପାଇଁ ଆଜ୍ଞା ଲକ୍ଷ ଟଙ୍କା ଦେଇକି ଆଣିଛନ୍ତି?
କେବଳ ଆମର କଞ୍ଚା କାକୁଡ଼ି ଚିହ୍ନର ପ୍ରଚାର ପାଇଁ। ଇଏ ବର୍ତ୍ତମାନ ଆ ପ୍ରଚାରରେ ଆଜ୍ଞା ବିଶ୍ୱାସ କରିବେନି, ଗୋଟେ 3000 ଲୋକ ମୋ ଆଡ଼କୁ ଭୋଟ ଦେବା ପାଇଁ ଆଇଲେଣି ଏବେ।
ହଁ।
ପର ଡେ ଲକ୍ଷେ ଟଙ୍କା। ଯେ ସବୁଠୁ ବଡ଼ ଟେନସନ କ'ଣ କହିଲ? ମାଙ୍କଡ଼ ଦିନକୁ 4 କେଜି କାକୁଡ଼ି ଖାଲି ଖାଇ ଦଉଛି।
ସେ ରହ, ତୁ ର, ପପୁଲାର ଫପୁଲାର କଥା ଛାଡ଼। ଇଏ ମୋ ଝିଅ ରେ, ଇଏ ମୋ ଝିଅ। ତୁ ମତେ କିଛି ନ ପଚାରିକି ଡାଇରେକ୍ଟ ତା ସାଙ୍ଗରେ ଆସିକି ଲକ୍ଷେ। ତୁ ଚାଲ ଘରକୁ ଚାଲ, ତୁ ଘରକୁ ଚାଲ।
କଞ୍ଚା କାକୁଡ଼ି, କଞ୍ଚା କାକୁଡ଼ି। ହଁ, ତୁ ଏପଟ, ତୁ ବାପା ବିଚାର କରିବ ପଡବ। ହଁ।
ହେଲେ କଣ ବର୍ତ୍ତମାନ ଆଜ୍ଞା ଆପଣଙ୍କ
ମୋ ଉପରେ ଗୋଡ଼ ରଖୁ, ମୁଁ ଗୋଟେ ପ୍ରାର୍ଥୀ ଲୋ, ଏମଏଲଏ କ୍ୟାଣ୍ଡିଡେଟ୍ ଉପରେ ଗୋଡ଼ ରଖୁଛୁ ଲୋ।
ହେଲେ ଆଜ୍ଞା, ଆପଣ ନିର୍ବାଚନରେ ବର୍ତ୍ତମାନ ଷ୍ଟାଣ୍ଡିଂ କରୁଛନ୍ତି, କଣ ରହିବ ଭୋଟରଙ୍କର?
କଣ କରୁଛି? ଷ୍ଟାଣ୍ଡିଂ କରୁଛନ୍ତି। ମାଙ୍କଡ଼ ବା ପଚାରିବାର ତ ତମର ଆଗ ପଛ କିଛି ନାହିଁ, କଣ କହିବ ଏଥିରେ? ସେଥିପାଇଁ ମନ ଭାଙ୍ଗି ଯାଉଛି କାହାକୁ ରିପୋର୍ଟ ଦେବା ପାଇଁ।
ରିପୋର୍ଟର ଦେବା ପାଇଁ। ଇଏ ଆଉ ଗୋଟେ ହେଲା, ମାନେ କିଏ ପ୍ରାର୍ଥୀ ତତେ କରିଛି ବେ? କିଏ ପ୍ରାର୍ଥୀ କରିଛି କହିଲା ମତେ ରିପୋର୍ଟର ଦେବା ପାଇଁ?
ଇଏ ଆକ୍ଚୁଆଲି ମୋର ଭାଇ ଭଳିଆ, ବୁଝିଲେ? ତାପରେ କାହିଁ ଛି ଚାକର କରୁଛୁ ମତେ? ଆରେ ଆମେ ତ ଭଲରେ ଥିଲେ ଏବେ ଯାଇ, ଯାତ୍ରା ତ ଗାଁରେ ଏତେ ବଢ଼ିଆ ସବୁ କଲେ ସବୁମାନେ, ଇଲେକ୍ସନ ଆରମ୍ଭ ହେଲା, ତୁ କାହିଁ ମାଙ୍କଡ଼ ମା ଛି ଚାକର କଲା ଭଳିଆ ହଉଛୁ ରେ?
ମତେ ଖାଲି ଗୋଟେ କଥା କହ, ତୋର ଗାଁ କୋଉଟା? ତୋର ତ ଆମ ଗାଁ ନୁହେଁ।
ସେ ପାଖର ଗାଁ ନା ନାହିଁ?
ତୁ ଆମ ନିର୍ବାଚନ ମଣ୍ଡଳୀର ଲୋକ ନାହିଁ।
ମୋର ମାଇକିନା ତ ତମ ନିର୍ବାଚନର ନା।
ଆରେ ବାବୁ, ତୋର ମାଇକିନା ସିନା ନିର୍ବାଚନ ମଣ୍ଡଳୀର, ଆମର ତୁ ନିର୍ବାଚନ ମଣ୍ଡଳୀର କି? ଆମର ତୁ ଅଲଗା ନିର୍ବାଚନ ମଣ୍ଡଳୀର ଲୋକ, ତୁ ଆସିକି ଆମର ନିର୍ବାଚନ ମଣ୍ଡଳୀର କାହିଁକି ଠିଆ ହେଇଛୁ? ମୁଁ ଖାଲି ଗୋଟେ କଥା ଆଜ୍ଞା ବୁଝଛି, ଶିକ୍ଷିତ ଲୋକଟା ତମେ ନା, ମୁଁ ବୁଝ ମତେ। ମୁଁ ଧର ଗୋଟେ ନିର୍ବାଚନ ମଣ୍ଡଳୀର ଲୋକ, ମୁଁ ଏ ନିର୍ବାଚନ ମଣ୍ଡଳୀରୁ ଯାଇକି ଆଉ ଗୋଟେ ନିର୍ବାଚନ ମଣ୍ଡଳୀର ଭୋଟ ଦେଇପାରିବି କି?
ନା।
ପାରିବି ନାହିଁ।
ନାଇଁ।
ତାହେଲେ ଅଲଗା ନିର୍ବାଚନ ମଣ୍ଡଳୀର ଲୋକ କାହିଁକି ଆସିକି ଆମ ନିର୍ବାଚନ ମଣ୍ଡଳୀରେ ଠିଆ ହବ?
ପଏଣ୍ଟ ଟୁ ନୋଟେଡ୍।
କ'ଣଟା ପଏଣ୍ଟ ଟୁ ନୋଟେଡ୍? ମାଙ୍କଡ଼ ଏଇଟା ଅଦାଲତ ଚାଲିଛି, ପଏଣ୍ଟ ଟୁ ବି ନୋଟେଡ୍।
ମତେ
ସେମିତି ଆଜିକାଲି ସବୁ ଠିଆ ହଉଛନ୍ତି। ମୁଁ ସେଥିପାଇଁ ମୋର ଚିହ୍ନ ଚେଞ୍ଜ କଲି ଆଜ୍ଞା। ଆଗରୁ ଥିଲା ଗାଜର ଚିହ୍ନ, ବାଣ୍ଟି ହେଲାନି। ସବୁଆଡ଼େ ଖାଲି କହିଲେ ଗାଜର ଦିଅ, ଗାଜର ଦିଅ, ମାର୍କେଟରେ ସେତିକି ଆଭେଲେବଲ୍ ନାହିଁ, ଆଉ ବାଣ୍ଟି ହେଲାନି। ତାପରେ ଲାଷ୍ଟକୁ ମୁଁ ସଡନ୍ ଚେଞ୍ଜ କଲି କଞ୍ଚା କାକୁଡ଼ିକୁ। ଏବେ କିଲୋ କିଲୋ କାକୁଡ଼ି ବାଣ୍ଟୁଛି। ଇଏ ଆଜ୍ଞା ଏଇଟା ଭଦ୍ରଲୋକ ଭଳିଆ ହଉଛି, ନିଜେ ଇଏ ଆସିକିରି ଗୋଟେ 3 ବ୍ୟାଗ୍ କାକୁଡ଼ି ନେଇକିରି ଯାଇଛି।
ନା, ମୁଁ ନେଇଛି, ମୁଁ ନେଇଛି। କାକୁଡ଼ି ନାହିଁ, ତୋର ଗାଜର ନେଇଛି ମୁଁ।
କାକଡ଼ ଗାଜର ତ ଗାଜର ନେଇଥିଲୁ କି?
ହଁ।
ମାନେ ଆପଣ ପୂର୍ବରୁ ନେଇଛନ୍ତି ତାଙ୍କର?
ତାର ଯେତେବେଳେ ଫାଷ୍ଟ ଚିହ୍ନ ଥିଲା, କହିଲା ତମର ଘର ତିନି ଜଣ ଲୋକ ମାନେ ତିନିଟା ଭୋଟର ମାନେ 3 କେଜି ଗାଜର ଦେମି। ମୁଁ ନେନି ଆଜ୍ଞା, ମୁଁ ମନା କରିଛି, ତାପରେ ବି ନେନି। ମୁଁ ଗୋଟେ ସ୍ୱଚ୍ଛ ଭୋଟର ଆଜ୍ଞା, ମୁଁ ନଉନଥିଲି ଟୋଟାଲ।
ବର୍ତ୍ତମାନ ଆପଣ ଯେତେବେଳେ ସେ କାକୁଡ଼ିକୁ ଚେଞ୍ଜ କରିଦେଲେ, ଆପଣ କେମିତି ଜାଣିବେ ସେ କାକୁଡ଼ି ଚେଞ୍ଜ କରିଛନ୍ତି ବୋଲି?
ମତେ ପରା ଆସିକି କାଲି କହୁଛି 500 ଟଙ୍କା ନେ, ଅଧ କେଜି ଚିକେନ ନେ, କାକୁଡ଼ି 2 କେଜି ନେ, ମୋର କାକୁଡ଼ି ଚିହ୍ନ ହେଇଗଲା ବୋଲି। ଏଟା ଗୋଟେ ବେକାର ଲୋକଟା ନେ ନା।
ଆପଣ ବାରମ୍ବାର ଯଦି ଏମିତି ଚିହ୍ନ ବଦଳେଇବେ ସାର୍, ଭୋଟର କେମିତି ଜାଣିବେ? ଭୋଟରକୁ କେମିତି ଆପଣ ବୁଝେଇବେ?
ଭୋଟରକୁ ଏବେ ସବୁଠୁ ଭଲ ସୁବିଧା ହେଇଛି କ'ଣ କହିଲ? ମିଡ଼ିଆ। ତମ ମାଧ୍ୟମରେ ତ ସୋସିଆଲ ମିଡ଼ିଆରେ ତମକୁ କେତେ ଟଙ୍କା ଦରକାର କହୁନ, ମୁଁ ଦେଇ ଜରେଇ ଦେଇ ରେଡ଼ି କର, ଚାରିଆଡ଼େ ଖାଲି କାକୁଡ଼ି ଚିହ୍ନ ମାରିବୁ। ଦୋକାନ ବାହାରି ଚାରିଆଡ଼େ ଯେଉଁ ନ୍ୟୁଜ୍ ଯେଉଁଟା ଦେଖେଇବ ତମେ, ଧର କୋଉଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ତଳେ ଲେଖି ଦେଉଥିବ କାକୁଡ଼ି ଚିହ୍ନରେ ଭୋଟ ଦିଅନ୍ତୁ, ହେଲା। ଧର କୋଉଠି ଗୋଟେ ଘରେ ନିଆଁ ଲାଗିଗଲା, ତା ତଳେ ଲେଖିଦେବ କାକୁଡ଼ି ଚିହ୍ନରେ ଭୋଟ ଦିଅନ୍ତୁ। ବୋଲେ ଭଲ ସେଇଟା, ବୁଝିପାରୁଛ ନା ନାହିଁ? ତମକୁ କେତେ ଟଙ୍କା ଦରକାର କଣ ନା କ'ଣ କାକୁଡ଼ି ଚିହ୍ନ? ହଁ, ମାଙ୍କଡ଼ ବା ଜିନ୍ଦାବାଦ ତତେ ଶିଖେଇଥିଲ ଆଜି। ହଁ ହଁ ହେଲା।
ହେଲେ ଆଜ୍ଞା, ଆପଣ ଯେତେବେଳେ ଏମଏଲଏ ଗୋଟେ କ୍ୟାଣ୍ଡିଡେଟ୍ରେ ଷ୍ଟାଣ୍ଡ କରିଛନ୍ତି, ତାପରେ ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି ବା କ'ଣ ଆକୃଷ୍ଟ କରିବା ପାଇଁ କ'ଣ ଏମିତି କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଇଏ ମୋତେ ଜାଣିଛି, ଗାଁରେ ଗୋଟେ ହେଲେ ମଧ୍ୟ, ଆରଥରର କଥା କହୁଛି, କୋଉଠି ହେଲେ ଗୋଟେ ଶୌଚାଳୟ ନଥିଲା, ଟାଉନରେ ଶୌଚାଳୟ ନଥିଲା। ଶୌଚାଳୟ କଲା କିଏ?
କରିଛି, କରିଛି।
କରିছে।
କରିଛି।
ତାପରେ ମତେ ନିନ୍ଦା କରୁଛନ୍ତି ରେ, ଶୌଚାଳୟକୁ ଏବେ ଯାଇପାରୁନାହାନ୍ତି କହୁଛନ୍ତି। ମୁଁ କ'ଣ କରିବି ରେ? ନୂଆ ଶୌଚାଳୟ କଲେ ମାଗଣା, ବିଶ୍ୱାସ କରିବେନି, ସେଦିନ ପ୍ରଚାର କଲା ବେଳକୁ ମୁଁ ମୋର ମାଇକିନା ସବୁ ପ୍ରଚାର କରୁଥିଲୁ, ହଠାତ୍ ଗାବୁକିନା ମୋତେ ଏକ ଲାଗିଲା ବେଳେ ଦାଇଁ ପଳେଇଲା ବେଳକୁ ଶୌଚାଳୟ ଭିତରେ ସେ ଯେଉଁ ୟୁରିନାଲଟା ନାହିଁ, ଯେଉଁଟା ଏକ କରୁଛନ୍ତି ମାଗଣା, ତାପରେ କିଏ ଏତିକି ହଗି ଦେଇଛି କିଏ, ତାପରେ ମତେ ନିନ୍ଦା କରିବ କିଏ? କଲା ପରେ ତମେ ତମର ସଫାସୁତୁରା ରଖିବ ନା ଆଉ।
ନା, ସେଟା ଅବଶ୍ୟ ହଉଛି, ସଫା କେହି ରଖୁନାହାନ୍ତି। ମାରେ ନେତା ମନ୍ତ୍ରୀ କରିଦେଇକି ଯିବେ, ନେତା ମନ୍ତ୍ରୀ ଆଉ ସଫା କରତେ ଆସିବେ ନା?
ରେ, ସଫାସୁତୁରା କଥା କ'ଣ କହୁଛୁ? ମାଙ୍କଡ଼ ମାନାରେ କ'ଣ କମ୍ପ୍ଲେନ୍ ଜାଣିଛନ୍ତି? ଇଏ ପୁଣି ଯାଇଥିଲା ସେଠିକି ଗୋଟେ ଥର ଝାଡ଼ା, ପାଣି ନଥିଲା ସେଦିନ, ପାଣି ସରିଯାଇଛି। ଇଏ ଗୋଟେ ଏଡ଼େ ବଡ଼ ବ୍ୟାଗ୍ ସେ ଲାଟ୍ରିନ୍ର ପାନ୍ ଭିତରେ ମାରିଦେଇଛି। ତାପରେ ତ କିଏ ଝାଡ଼ା ପାରୁନାହାନ୍ତି, ପେନ୍ ଭିତରୁ ଅଦା ବାହାରିକି ରହିଛି ପରିବା ବ୍ୟାଗ୍।
ନା, ସେଟା ଆକ୍ଚୁଆଲି ଘଟଣା କିଛି ହେଇଥିଲା, ସେ ପାଣି ନଥିଲା ଟାଙ୍କିର ପାଣି ନଥିଲା। ମୁଁ ଝାଡ଼ା କରିସାରିଲା ବେଳକୁ ଆଉ ପାଣି ନାହିଁ, ମୁଁ ହଇରାଣ ହେଇଗନି ପୁରା। ତାପରେ କିସ କରମି, ସେ ବ୍ୟାଗର ପୁଚି ପୁଚାକି ରଖିଦେନି ସେଠି ଆଉ।
ଏ ସବୁ ହେଲେ କେମିତି ହବ ଆଜ୍ଞା? ମୁଁ କହୁଛି ଗାଁରେ ବ୍ରିଜ୍ କରିଥିଲା ନା ରେ ବ୍ରିଜ୍?
କରିଥିଲା, ବ୍ରିଜ୍ କରିଥିଲା ଯେ ଭାଙ୍ଗିଗଲା 2 ଦିନ ପରେ। ସେଟା ଯେଦିନ ତାର ନଡ଼ିଆ ଭାଙ୍ଗିଲା, ସେଦିନ ଭାଙ୍ଗିଗଲା।
କାଇଁ ଭାଙ୍ଗିଲା ପଥର? ଏ ମାଙ୍କଡ଼ ଟେମ୍ପୁ ଧରିକି ଉପର ଆଡ଼େ ପଳେଇଲା ରେ। ତତ ତ କୁଆଲା ବ୍ରିଜଟା ଏବେ ତିଆରି ହେଇଛି, ତା ଗୋଟେ 15 ଦିନ କି 21 ଦିନ ଛାଡ଼, ତାପରେ ତୋର ଷ୍ଟ୍ରଙ୍ଗ ହେଲେ ଉପରେ ଧରିଛୁ। ଇଏ କହିଲା ମୁଁ ନୂଆ ବ୍ରିଜରେ ମୋବାଇଲରେ ଭିଡ଼ିଓ କରି କରି ରିଲ୍ କରି କରି ଟେମ୍ପୁ ଧରିକି ଉପରକୁ ପଳେଇଛି। ଗୋଡ଼କିନା ମାଙ୍କଡ଼ ଉପରେ ଟେମ୍ପୁ ଲାଗି ରହିଲେ, ଇଏ ତଳୁ ଗୋଳି ପଡ଼ୁଛି।
ନା, ସେଟା ଆକ୍ଚୁଆଲି ତାଙ୍କର କରିଥିଲେ ଯେ ସେଟା ତଳ ଆଡ଼ୁ ସେ ପିଲର, ଏଇଟା ଦେଖ, ସେ ତଳ ଆଡ଼ୁ ପିଲର ଦେଇନଥିଲେ, ବାଉଁଶ ଟେକେଇଥିଲେ, ଫଟୋ ଉଠେଇ ଖାଲି ଛାଡ଼ିବା ନାଗି। ମୁଁ ଆଉ ଜାଣିନାହିଁ ସେ ସିଷ୍ଟମଟା ତାଙ୍କର, କାହିଁକିନା ଏଟା ଫଟୋ ଉଠେଇକି ଛାଡ଼ିନେ କାହାର ତାଙ୍କର ଆହୁରି ପଇସା ଆସିବ। ତାପରେ ମୁଁ ଚାଲିଗନି ଯେ ସେଟା ଭୁଷୁରିକି ପଡ଼ିନି, ପୁରା ବଙ୍କା ହେଇଗଲା ପିଠିଟା।
ହେଲେ ଆଜ୍ଞା, କାହିଁକି ଆପଣଙ୍କର ଭୋଟ ଦେବା ପ୍ରତି ଏତେ
ବିତୃଷ୍ଣା।
ବିତୃଷ୍ଣା?
ବିତୃଷ୍ଣା ମୋର।
ରିପୋର୍ଟ ରହିଛ ପାଠରେ ତମର ୱାର୍ଡ ପାଉନି କି?
ତାର ପଶୁନି, ତାର ସେମିତି ସିଏ ବିତୃଷ୍ଣା ମୋର କାହିଁକି ଅଛି ସେଟା ମୁଁ କହୁଛି ଶୁଣ। ଗୋଟେ ଚାକିରି କରିବା ନାଗି, ମୁଁ ସିମ୍ପଲ କଥା କହୁଛି, ଗୋଟେ ମାଷ୍ଟର ଚାକିରି କରିବା ନାଗି ସେ ଆଗେ ପାଠ ପଢ଼ିବ, ବିଡି କରିବ, ଓଟିଇଟି ଦେବ, ଓଏସଟିଟି ଦେବ, ତାପରେ ସେ କମ୍ପ୍ୟୁଟର ଟେଷ୍ଟ ଦେବ, ତାପରେ ଯାଇକି ଚାକିରି ପାଇବ। ତାପରେ ବି ଦରମା କମ୍, ସେ ଦରମା କମ ନାଗି ଯାଇକି ପିଏମଜିର ଯାଇକି ଖରା ତରାରେ ବସିକି ଲଢ଼େଇ କରିବ। କିନ୍ତୁ ହଁ, ଏ ଜାଣିଛି।
ନ୍ୟୁଜ୍ ପେପର ପକେଇକିରି ତଳେ।
କିନ୍ତୁ ନେତା ମନ୍ତ୍ରୀ ଯାଇକି ଗୋଟେ କେବେ ପିଏମଜିର ବସିବା ତମେ ଦେଖିଛ?
ଏ ନାଇଁ, ସେମିତି କହୁନା, ଏ ଧର୍ମ ସହନି। ମୁଁ ଯିବାର ପୁରା ଫାଇନାଲ ଥିଲା, ସେଦିନ ମୋର ପେଟ ଖରାପ ହେଇଗଲା।
ତାର ସିନା ପେଟ ଖରାପ ହେଇଗଲା ରେ, କିନ୍ତୁ ଏମାନେ ନ୍ୟାଯ୍ୟ ଦାବି ପାଇଁ କେବେ ଯାଇନାହାନ୍ତି। ଲୋକ କାନ୍ଦୁଛନ୍ତି ଯାଇକି ପିଏମଜିର, ଏମାନେ ସେଠି ବସିକି ଏସି ରୁମ୍ରେ ବସିକି ଯାତ୍ରା କରୁଛନ୍ତି। ଗୋଟେ ସରକାରିଆ କର୍ମଚାରୀକୁ ତମେ ଉଛୁଣି ପେନସନ ଦଉଛ ଆଁ?
ତାଙ୍କର ସୁବିଧା ଦେଖିକିରି ମୁଁ ଆଉ ବୁଝିନି, ତାଙ୍କୁ ପଚାରିନି।
କିଛି ତୁ ଜାଣିଥିଲେ ସିନା ବୁଝିଥାନ୍ତୁ, କିନ୍ତୁ ତମେ 5 ବର୍ଷ ଚାକିରି କରିକି, ଚାକିରି ନୁହେଁ, ଜନସେବକ ହେଇକି ତମେ ପେନସନ ନଉଛ।
ଦେଖ, ମାନବ ସେବା ହିଁ ମାଧବ ସେବା।
ହଁ, ସେବା କରୁଛ ଯଦି ଦରମା କାହିଁକି ନଉଛ?
ସେଟା ସେ ଦଉଛନ୍ତି ବାଧ୍ୟ କରିକି, ଆମେ କଣ କରୁ?
ଓହୋ, ତମକୁ ବାଧ୍ୟ କରିକି ଦଉଛନ୍ତି ଏମିତି ନା?
ମୁଁ ସତ ତ ଦେହ ଛୁଉଁଛି, ମୋର ସେସବୁରେ ଇଣ୍ଟରେଷ୍ଟ ନାହିଁ ଏତେ।
ଛାଡ଼ ଛାଡ଼।
ହେଲେ ଆଜ୍ଞା, ଆମେ ବର୍ଷ ତଳେ ଯେତେବେଳେ ଦେଖୁଥିଲୁ ଖବରକାଗଜରେ ଆପଣଙ୍କର ନାଁ ବାହାରିଥିଲା, ମୁଖ୍ୟ ଅଭିଯୁକ୍ତ ରୂପେ ଆପଣ ଗିରଫ ହେଇଥିଲେ। ହେଲେ ଆପଣ କେମିତି ନିର୍ବାଚନ ଲଢି ପାରୁଛନ୍ତି?
ଏ ଭିତରୁ ପ୍ୟାଣ୍ଟ ଦୁଶୁଛି, କିଏ କିଛି କହିବାକୁ ନାହିଁ ଲୋ କ୍ୟାମେରା ଆଗରେ।
ତଥାପି ଆପଣ କେମିତି ନିର୍ବାଚନ ଲଢି ପାରୁଛନ୍ତି?
ସେଇଟା ଯୋଉ ଅଭିଯୁକ୍ତ କହିଥିଲେ ମାଗଣା, ସେଠୁ ଅଭିଯୁକ୍ତ କିଏ ବୋଲେ ଆଠଟା ସେଦିନ ଆମର ବାଳ କାଢ଼ିବାର ଥିଲା ତ ବୁଝି ମୁଁ ଦୁଇଟା ଛେଳି ଜଣଙ୍କୁ ବାହାରୁ ରାନ୍ଧେଇଥିଲି, ଛେଳି ଚୋର ବୋଲିକିରି କେସ୍ କରିଦେଇଥିଲେ। ଏଇଟା ଗୋଟେ ଅଭିଯୋଗ।
ମତେ ଖାଲି ଗୋଟେ କଥା କହ, ଗୋଟେ ଲୋକ ଯଦି ଜେଲରେ ରହୁଛୁ, ସିଏ ଆସିକି ବାହାରେ ନିର୍ବାଚନ ଲଢ଼ିପାରିବ, ହଁ, ଏଇଟା ତମର ନିୟମ। କିନ୍ତୁ ଗୋଟେ ଲୋକ ଯଦି ଜେଲ ଭିତରେ ରହିଛି, ସେ ବାହାରକୁ ବାହାରିଲା ପରେ ଆଉ ସରକାରୀ ଚାକିରି କରିପାରିବ ନାହିଁ।
ସେଇଟା ମୁଁ ତମକୁ ପଚାରିନି, କ'ଣ ଫାଇନାଲ କରୁଛନ୍ତି ତାଙ୍କର, କ'ଣ ମନା କଲେ କି?
ଏଟା ତ କିଛି ଜାଣିନି, କାହିଁକି ଠିଆ ହେଇଛି କେଜାଣି ନିର୍ବାଚନର। ମାନେ ଗୋଟେ ଲୋକ ଜେଲରେ ରହିକି ନିର୍ବାଚନ ଲଢ଼ିପାରିବ, କିନ୍ତୁ ଗୋଟେ ଲୋକ ରହିକି ସିଏ ସରକାରୀ ଚାକିରି କରିପାରିବନି। ମାତ୍ର ତମେ ସରକାର ଗଢ଼ିପାରିବ।
ମତେ ଏଥର ଜିତେଇ ଦିଅ, ମୁଁ ଚେଞ୍ଜ କରିବି ସବୁ। ମୋ ମାମା, ମୁଁ ସବୁ ଚେଞ୍ଜ କରିବି ରେ।
ପାଠ ପଢ଼ିକି ତ ଏମିତି ଚାକିରି ହବ ନାହିଁ। ତୁ ଭଲ ଲୋକ, ଭଲ କାମ କରିକି ତୁ ଚାକିରି କରିପାରିବୁ ନାହିଁ। ମୋର ଛୁଆକୁ ମୁଁ ଟୋଟାଲ ପାଠ ପଢ଼େଇବି ନାହିଁ।
ଆଉ?
ନା, ଟୋଟାଲ ମୁଁ ଜାଣିଛି ପାଠ ପଢ଼େଇବୁ, ଏତେ ପରୀକ୍ଷା ଦେଇକି କାହିଁକି ଗୋଟେ ଯାଇକି ସେ 5-10 ହଜାର ଟଙ୍କାର ଚାକିରି କରିବୁ?
ଓ ବିବାହ କରିଦୁ।
ନା।
ଆଉ?
ନେତା ନହେଲେ ମନ୍ତ୍ରୀ କରିଦେବି।
ହଁ।
ବାସ୍।
କଞ୍ଚା କାକୁଡ଼ି ଜିନ୍ଦା ପାକଡ଼ ମା ଜିନ୍ଦାବାଦ କଲ, ଦାନ୍ତର ଦେଖଉଛୁ କିଲୋ? ପଇସା ନବ ଆଡ଼େ ଆଡ଼େ କାମ କରୁଛୁ ଇଆଡ଼େ ସିଆଡ଼େ। ହେ ପ୍ୟାଣ୍ଟ ଖାଲି ବାର ବାର ଦୁଶୁଛି।
ତୁ ତାର କଞ୍ଚା କାକୁଡ଼ି ଜିନ୍ଦାବାଦ କହୁଛୁ ନା? ତୁ ଆଜି ଚାଲ ଘରକୁ ଚାଲ।
କିସ?
ମୁଁ ତାପରେ ବି ନିଷ୍ପତ୍ତି ନେଇଛି, ଆକୁ ପାଠ ପଢ଼େଇବିନି। ଇଏ ମୁଁ ଜାଣିଛେନି, ଏତେବେଳୁ ଇଏ ଇଲେକ୍ସନର ମାତିଲାନି, ମାନେ ତାକୁ ନେତା ନହେଲେ ମନ୍ତ୍ରୀ କରିଦେବି, କାହିଁକିନା ଇଏ ଦେଶର ଭବିଷ୍ୟତ।
ଆମ ପାଖରେ ଖବର ଅଛି ଯେ ଆପଣ ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, ଆପଣ ବିଭିନ୍ନ ରାଜନୈତିକ ରାଲି ମାନଙ୍କରେ ଆପଣ ବୁଲଉଛନ୍ତି। ୟା ବିଷୟରେ କ'ଣ କହିବେ, କେତେ ସତ୍ୟତା ଅଛି?
ଏ ମାଡ଼ ଭଳିଆ ବୁଦ୍ଧି ପାଇଁକା ତମ ପାଖକୁ ଆସିବ ମତେ ଭଲ ଲାଗୁନି। ଯୁବପିଢ଼ିକି ଆମେ କାହିଁକି ନଷ୍ଟ କରୁ?
କାହିଁକି ନଷ୍ଟ କରୁନ?
କାହିଁ କରୁଛୁ କି?
କାହିଁକି ଉଛୁଣୁ ବୁଢା ପୁରା ବାଇକ୍ର ନେଇକି ଯାଉଛ, ଦିନକୁ 200 ଟଙ୍କା ଲେଖା ପେଟ୍ରୋଲ ଦେଇକି ନେଉଛ ତାଙ୍କୁ।
ସେଇଟା ମୁଁ କହିନି, ଆମର କିଏ ତଳୁଆ କର୍ମୀ କହିଦେଇଛନ୍ତି, ଟଙ୍କା ଦେଇଛନ୍ତି, ପିଲା ତାକୁ ପଳେଇ ଯାଇଛନ୍ତି।
ଆଙ୍କର କର୍ମୀ ପଛରୁ ଶୁଣ ହାତ ମାରିପାରିବ ନାହିଁ।
ଆଉ?
ଆଙ୍କର କର୍ମୀ ଆଠରୁ ବଢୁ ଶୁଣୁ, ଆଙ୍କର ମୁଁ ଶୁଣି ଯିବୁ ଯଦି ଗୋଟେ, ନା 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 ବାବୁ ଶୁଣି ଦେଖା କରିପାରେନି। ଏ ଭାଇ, ତୁମେ ତ ଇଲେକ୍ସନ ପୂର୍ବରୁ ଏମିତି ହଉଛ, ଇଲେକ୍ସନ ପରେ ଆହୁରି କେମିତି ନ ହବ? ଉଛୁଣି ଆସିକି ଗୋଡ଼ ଧରୁଛୁ, ଉଛୁଣି ଇଏ ଗୋଡ଼ ଧରୁଛି, ଭାଇ ମୋର ଚିହ୍ନଟା, ମୋତେ ଭୋଟ ଦେବୁ। ଇଲେକ୍ସନ ସରିଗଲା, ଇଏ ଜିତିଗଲା, ତାରପରେ ମୁଁ ଯାଇ ତାର ଗୋଡ଼ ଚାଟି ନେବି, ମୋର କଥା ଶୁଣିବ ନାହିଁ।
ନା, ମୁଁ ସେମିତି ନାହିଁ, ମୁଁ ସେମିତି ନାହିଁ।
ତୁ ସବୁ ସେମିତି ବା, ତୁ ସେମିତି ନାହିଁ, ମତେ ଖାଲି କହୁଛୁ।
ତୁ ଖାଲି ଥରେ ଜିତେଇ ଦିଅ ରେ ମତେ।
ଦେଖିଲୁ?
ଥରେ ଖାଲି ଜିତେଇ ଦିଅ। ଅବଶ୍ୟ ମୁଁ ଯାହା କାଲି ହିସାବ କରୁଥିଲି, ମୋର ସାଙ୍ଗସାଥି ଆକୁ ମଧ୍ୟ ମିଶେଇକିରି ଟୋଟାଲ ହେଉଛି 17ଟା ଭୋଟ ମୋ ଆଡ଼କୁ। ଦେଖିବା ତାପରେ ଯାହା ହେଉଛି ଭଗବାନଙ୍କର ଇଚ୍ଛା। ଆଉ ମୁଁ ଭାଇ ସେବା କରିବା ମୋର କର୍ତ୍ତବ୍ୟ, ମାନବ ସେବା ମାଧବ ସେବା ମୁଁ କରୁଥିବି, କରୁଛି, କରିବି।
ଟୋଟାଲ 17।
ଟୋଟାଲ 17ଟା ଭୋଟ ନିଏ, ଟୋଟାଲ 4ଟା ଭୋଟ ତାର ଘର ତାର ସ୍ତ୍ରୀ ମିଶେଇକି 4ଟା।
କ'ଣ କହୁଛୁ କି?
କିଛି ନାହିଁ, କିଛି ନାହିଁ। ତୋର 17ଟା, ତୁ 17ଟା ଯାକ ପାଇବୁ, ମାତ୍ର ଜିତିଗଲା ପରେ ଇଏ ଲୋକକୁ ଚିହ୍ନିବନି। ମୁଁ ଜାଣିଛି, ହାଡ଼େ ହାଡ଼େ ଆକୁ ଚିହ୍ନିଛି ମୁଁ। ସେ ଯୁଗରୁ ମୋର ରାଗ ଏମାନଙ୍କୁ। ବେକାରିଆ ଲୋକଟା ଗୋଟେ, ଏଟା ଗୋଟେ ଇଲେକ୍ସନର ଦେଖାଉଛି ମତେ ଇଲେକ୍ସନ ବେ ତ କହୁଛୁ ଯଦି ମାଧବ ସେବା, କାହିଁ ତମେ 5 ବର୍ଷ ଯାକି ସେବା କରୁନ ଲୋକଙ୍କର?
ମାଧବ ସେବା ନାହିଁ ରେ, ମାନବ ସେବା ହେଉଛି ମାଧବ ସେବା।
ସେଟା ଯାହା କହିଲା ସିଏ ଟୋଟାଲ 5 ବର୍ଷରେ ଦେଖା ନଥିବ, ଠିକ ଇଲେକ୍ସନ ମାସେ ଭାଇ କିଏ ଗାଧେଇ ପାରୁନି ତାକୁ ଯାଇକି ଗଧେଇ ଦଉଥିବେ, କିଏ ଝାଡ଼ା କରିକି ଛୁଞ୍ଚେଇ ପାରୁନି ତାକୁ ଯାଇକି ଛୁଞ୍ଚେଇ ଦଉଥିବେ।
ପରଦିନ ତୋର ବାପାକୁ ମୁଁ କଲିନି।
କରିଛି, ମୁଁ ଦେଖିଛି ବୋଲି କହୁଛି ନା।
ଇଏ ନଥିଲା ଘରେ, ଅର୍ଜେଣ୍ଟ ହଠାତ୍ ହଠାତ୍ ଗଲା ବେଳକୁ ତାର ମା କାନ୍ଦୁଛନ୍ତି, କ'ଣ ହେଲା? ଝାଡ଼ା ଯାଇଛି ଯେ ବାପା କିଏ ଛଞ୍ଚ ଦଉ ନାହିଁ। ମୁଁ କିଛି ଅସୁବିଧା ନାହିଁ ମାଉସୀ, ସାଙ୍ଗେ ସାଙ୍ଗେ ଗଲି, ପାଣି ଧରିଲି, ସେଇଠି ଛଞ୍ଚେଇଲି, ସେଇଠି ଆସ।
ହେଲା।
ଆଉ ତାପରେ ମୋତେ କହିବେ ମାନବ ସେବା ମାଧବ ସେବା ନାହିଁ। ମୁଁ ଭୋଟ ମିଳିବନି ଯଦି ମୋତେ, ମୁଁ କ'ଣ କରିବି ଆଜ୍ଞା?
ଏଟା 4 ବର୍ଷ ଆଗରୁ କେଟା ଥିଲୁ ରେ ତୁ?
ମୁଁ ଟିକେ ପୁଅ ପ୍ୟାରିସରେ ରହୁଛି ତ, ତା ପାଖକୁ ଟିକେ ପଳେଇଥିଲି ପ୍ୟାରିସ ବୁଲିବା ପାଇଁ।
ମତେ ଖାଲି ଗୋଟେ ହିସାବ କରିକି କହ, ଇଏ ଗତ ଥର ସରପଞ୍ଚର ଠିଆ ହେଇଥିଲା, ତାର ଇନକମ୍ କିଛି ନଥିଲା। ଆଜିକା ଡେଟ୍ର ତାକୁ ଯାଇକି ତାର ଘର କଲେକ୍ସନ କର, ତାର ପୁଅକୁ I ପାରିସର ପାଠ ପଢଉଛୁ। ପାରିସ ନା କିଛି କହିଲୁ?
ପ୍ୟାରିସ।
ପଇସା କେଠୁ ଆଣିଲା ପଚାର।
ସବୁ ସେ ଭଗବାନଙ୍କର ଦାନ ଆଜ୍ଞା, ଆମ ହାତରେ କ'ଣ ଅଛି? ସିଏ ଯାହା ଦଉଛନ୍ତି ଆମେ ସେଟା କରୁଛେ। କଞ୍ଚା କାକୁଡ଼ି ଜିନ୍ଦା ବାଦ ଲ, ଆକୁ ବେକାର ଟଙ୍କା ଦେଇକିରି କୋଉ କାମ ନାହିଁ, ଜିନ୍ଦା।
ହେଲେ ଆଜ୍ଞା, ଆପଣ ଯେତେବେଳେ ରାଜନୈତିକ ପ୍ରଚାର ଯେତେବେଳେ କରୁଛନ୍ତି, ଆପଣ ରାସ୍ତାଘାଟରେ ଯେତେବେଳେ ବ୍ୟାନର ପୋଷ୍ଟର
ପଚାର ଏଟା ମାତ୍ର ତମର ଗୋଟେ ଚିକଣେଇକିରି ଷ୍ଟାଇଲରେ ପଚାରୁଛ, ମାଗଣା ୱାର୍ଡ ହଉନି ପାଟିରେ।
ଆମର ଏଥିକ୍ସ, ଲ ଆଣ୍ଡ ଏଥିକ୍ସ ଆମକୁ ଯାହା କହୁଛି ଆମେ ତାହା ଅନୁସାରେ କହୁଛୁ ଆଜ୍ଞା। ଶୁଣନ୍ତୁ, ଆପଣ ଯେତେବେଳେ ରାଜନୈତିକ ପ୍ରଚାରରେ ଆପଣ ପୋଷ୍ଟର ବ୍ୟାନର ଯେତେବେଳେ ରାସ୍ତାଘାଟରେ ମାରନ୍ତି, ପୋଲରେ ହଉ କିମ୍ବା ରାସ୍ତା ସାଇଡ଼ରେ, ସେଗୁଡ଼ା ସବୁ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ୟା ବିଷୟରେ ନେଇ କ'ଣ କହିବେ?
ପୋଷ୍ଟର ମାରିଲେ ଲୋକ କାହିଁ ଦୁର୍ଘଟଣା ହବ? ମାଗଣା ଏତେ କ'ଣ?
ଆପଣ ଯେଉଁ ବ୍ୟାନର ପୋଷ୍ଟର ବାନା ମାରୁଛନ୍ତି, ତାର ବାଡ଼ି ଗୁଡ଼ା ରହୁଛି, ରାସ୍ତାକୁ ପଡୁଛି, ଏ ଲୋକମାନେ ଯିବା ଆସିବା।
ଓ ବାଡ଼ି ବୋଲେ ଆକ୍ଚୁଆଲି ସେ ଯୋଉ ବାନା ଯାକ ମୁଁ କିଛି ମାରୁନି ଆଜ୍ଞା, ମୁଁ ନିରୀହ ଲୋକ, କାହିଁକି ସେ ଭିତରେ ପଶି? ମୋର ପିଲା ଯାକ ଯାହା କର୍ମୀ ଯାକ ମାରି ଦଉଛନ୍ତି, ମନା କଲେ ହେଲେ ଛୋଟ ପିଲା ଆଜ୍ଞା, ତାଙ୍କେ ସବୁ କ'ଣ କରିବେ?
ତୋର ସେ ପିଲା ଯାକ ଯେ ମାରୁଛନ୍ତି, ସେଟା ମାରୁନାହାନ୍ତି, ସେଟା ଲୋକକୁ ମାରିବା ନାକି ଟାର୍ଗେଟ କରୁଛନ୍ତି। ଆରେ ଏମାନେ କିସ କରୁଛନ୍ତି, ମଝିରେ ଧର ଗୋଟେ ଟାଉନର ରାସ୍ତା ଅଛି, ବ୍ୟାରିକେଡ କରିଛନ୍ତି, ସେ ଯୋଉ ବାଉଁଶ ଦେଇ ଦେଇଛନ୍ତି କି ଲୁହାର ଦେଇ ଦେଇଛନ୍ତି, ଇଏ ପତାକା ଖାଟି କାଟି ଖେଞ୍ଚିକି ପତାକା ମାରି ଦଉଛନ୍ତି, ପବନର ପତାକା ଉଡ଼ି ଯାଉଛୁ, ଦଳୀୟ ପତାକାର ସମ୍ମାନ ହଉଛୁ। ଆରେ ଭାଇ, ପତାକାଟା ତମେ କରିଛ କିଛି ନାହିଁ ସମ୍ମାନ ନାକି? ପତାକାକୁ ତ ତମେ ସମ୍ମାନ ଦଉନ ନା, ପତାକା ଉଡ଼ିକି ପଡୁଛୁ, ଲୋକ ତାପରେ ମାଟିକି ଯାଉଛନ୍ତି। ତାପରେ ଯେ କାଠି ଗୁଡ଼ା ରହୁଛୁ, ଲୋକ ଗୁଡ଼ା ଯାଇକି ସେଟା ଗାଡ଼ିର ପିଟି ହଉଛନ୍ତି।
ମୁଁ ତ କହିଥିଲି ମା ମାଉସୀମାନଙ୍କୁ, ଯୋଉଟା କାଠି ଖାଲି ଦେଖୁଛ, ଯୋଉଟା କାକୁଡ଼ି ଚିହ୍ନର ପତାକା ଉଡ଼ି ଯାଇଛି, କାଠି ନିଅ ଚୁଲି ଜାଳି ଦିଅ କହିଥିଲି।
ଚୁଲି ନିଆରେ ମୁଁ ଥରେ ଆସିକି ଦାନ୍ତ ଘଷି ଦେଇଥିଲି ଅବଶ୍ୟ ଗୋଟର।
ମତେ ଗୋଟେ କଥା କୁହେ, ଗୋଟେ ହାତ ବାହାରିଛି ଯେ କାଠିଟା ତାରି ଲୋକ ମରି ଯାଉଛନ୍ତି।
ବାଜିବ ନାଇଁ, ଇଆଡ଼େ ଗାଡ଼ିଟା ବାଜିବ, ସେଟା ପଡ଼ିବ ନାଇଁ। ନେତା ଦେଖେଇ ହଉଛୁ।
ଇଏ ନାଇଁ ଶୁଣ, ରାତି ହେଲେ ମାଲଟା ମାରି ଦେଇକି ପଳେଇ ଯାଉଛି, ଇଆଡ଼େ ଦାଣ୍ଡ ଆଡ଼େ ଦେଖିଲେ ବାରିଆଡ଼େ ଯାଇ କାଟିକି ବାଡ଼େଇ ମରି ଯାଉଛି।
ଇଏ ବେତାଳିଆ କଥାବାର୍ତ୍ତା କରୁଛି।
ମୁଁ କହୁନି ବୋଲି କିଛି କହୁନି ଆଜ୍ଞା। ମୁଁ ଇଆଡ଼େ ଆତିଲ କାଇଁ ଏଡ ବେଶୀ ଥନ, ମୁଁ କହୁନି ବୋଲି କହୁନି, ତୁ କଣଟା ବଡ଼
କଣଟା କରିଦେବୁ ତୁ? କଣଟା କରିଦେବୁ ତୁ? ଏମାନେ ପ୍ରଚାରକୁ ଯାଉଛନ୍ତି, ପ୍ରଚାରରେ ଯାଉଛନ୍ତି, ନିଜ ପ୍ରଚାର କମ କରୁଛନ୍ତି, ଆ ବିରୁଦ୍ଧରେ ବେଶୀ, ତା ବିରୁଦ୍ଧରେ ବେଶୀ କହୁଛନ୍ତି। ଆଜି ଏଇ ଇଏ କାକୁଡ଼ି ଚିହ୍ନର ଠିଆ ହେଇଛି, ଇଏ ପଣସ ଚିହ୍ନର ଗତ ଥର ଥିଲା, ଉଛୁଣ ପଣସ ଚିହ୍ନ ବିରୁଦ୍ଧରେ କହୁଛୁ, ପଣସ ଚିହ୍ନ ବିରୁଦ୍ଧରେ ତ କହୁଛୁ କହୁଛୁ, ଆହୁରି 10ଟା ଦଳ ବିରୁଦ୍ଧରେ ସେ କହୁଛୁ। ଆରେ ଭାଇ, ତୁ ପ୍ରଚାର କର, ତୁ ଲୋକଙ୍କ ପାଇଁ କିସ କରିବୁ ସେଇଟା କହ ନା, ଆ ବିରୁଦ୍ଧରେ ତା ବିରୁଦ୍ଧରେ ତୋତେ କିସଟା ମିଳୁଛୁ? ନେତାଗିରି ଦେଖେ କରୁଛୁ।
ତା ବିରୁଦ୍ଧରେ ବଡ଼ ବଡ଼ ପାଟିରେ କହନା ରେ, ମୁଁ ବଲରେ ଅଛି, ତୁ ବଲରେ ବଡ଼ କଥା ହବ। ମାଙ୍କଡ଼ ମା ବଡ଼ ପାଟି କଲେ ଆମେ ବଲରେ ଥିଲେ ଭଲ, ମନେ ରଖିଥା, ବଲରେ ଥିଲେ ଭଲ। ଏଇଟା ତୋତେ ଏମିତି ବାଟ ବି ଲୁଙ୍ଗି ଏଇଠି ଥିବ, ତୁ ଘରକୁ ପଳେଇଥିବୁ।
ଚାଡ଼, ତୁ ଲୋକାଲ ମାଟ ଖାଇନୁ।
ନା, ନା। ଶୁଣନ୍ତୁ, ଆମେ ଲୋକଙ୍କୁ ଏଥିପାଇଁ କହୁଛୁ, ତା ବିରୁଦ୍ଧରେ କହିଲେ ନା ଲୋକ ସେ ଭୋଟଟା ଦେବେନି, ଆମକୁ ଦେବେ। ଆଉ ସିଏ ଆଜ୍ଞା ଆମର ଯୋଉ ଇଏ ମଳିଆ ମଳିକ ଠିଆ ହେଇଛି ରସୁଣ ଚିହ୍ନରେ, ସେ ଦିନ ରାତି ରସୁଣ ଘର ଘର କିଲୋ କିଲୋ ରସୁଣ ବାଣ୍ଟିଲେଣି। ମୁଁ 2ଟା କାକୁଡ଼ି ଦେଉଛି, ବେଶୀ ନାହିଁ, 2ଟା ଲମ୍ବା ଲମ୍ବା କାକୁଡ଼ି ଦେଉଛି। ତା ବିରୁଦ୍ଧରେ ଚାରିପଦ କହିଥିଲେ ସରିଲା। ଭୋଟ ଦେଲା ବେଳେ କାକୁଡ଼ି କୋଉଠି ଅଛି ଖୋଜିବେ ଲୋକ, ନଥିଲେ ଭୋଟ ଦେବେନି। କାକୁଡ଼ି ଚିହ୍ନ ଆଣିଲେ ଏକା ତିଆରି କଲେ ଭୋଟ ଦେବେ, ଏମିତି କରିଦେବେ।
ସେଇ ଯୁଗରୁ ଆଜ୍ଞା ମୋର ଗୋଟେ ବିତୃଷ୍ଣା ଭାବ ଆସିଛି, ଏମାନଙ୍କର ଦଳ ଫଳ କିଛି ଠିକଠାକ ନାହିଁ। ଆଜି ଏ ଦଳର, କାଲି ସେ ଦଳର, କାଲି ଏ ଦଳ ବିରୁଦ୍ଧର, ସେ ଦଳରୁ ବାହାରିକି ପୁଣି ସେଇ ଦଳ ବିରୁଦ୍ଧରେ କହୁଛନ୍ତି। ମୋର ମୁଣ୍ଡ ଆଜ୍ଞା ଖରାପ ହେଇଗଲାଣି ପୁରା। ଆରେ ଭାଇ, ତମର ଯଦି ମଣିଷ ଠିକ ଅଛ, ତାମାନେ ତମେ ପ୍ରାର୍ଥୀ ଠିକ, ତମେ ଯଦି ମଣିଷ ଠିକ ନାହିଁ, ଆଜି ସେଇ ଦଳ ବିରୁଦ୍ଧରେ କହୁଛ, ସେଇ ଦଳ ବିରୁଦ୍ଧକୁ ସପକ୍ଷକୁ ଯାଇକି ପୁଣି ସେଇ ଦଳକୁ କେମିତି ତମେ ନିନ୍ଦା କରୁଛ?
ଏତେ କାହିଁ କୁନ୍ଥେଇ କହୁଛୁ ରେ, ହାର୍ଟ ଚୋକ ବାହାରି ପଡ଼ିବ।
ହାର୍ଟ ଚୋକ୍ ରେ ମୋର କଲିଜା ବାହାରି ଯାଉ ବରଂ, ମୁଁ କିନ୍ତୁ ତମମାନଙ୍କୁ ଛାଡ଼ିବି ନାହିଁ। ଭୋଟ ଦେମିନି, ଦେମିନି। ଆଉ ଦେମି ଯଦି ଠିକ ଉଚିତ ପ୍ରାର୍ଥୀକୁ ଦେଖିକି ଦେମି, ଚିହ୍ନ ଦେଖିକି ଦେମି ନାହିଁ। ପାଲା ନଗେଇଛ ଗୋଟେ, ଛାଡ଼ ମତେ।
ଏ ଛାଡ଼, ଶୁଣ ଶୁଣ ଶୁଣେ, ତତେ କେତେ କେଜି କାକୁଡ଼ି ଦରକାର କହ?
କିଛି କାକୁଡ଼ି ଫାକୁଡ଼ି ଦରକାର, ଲାଞ୍ଚ ଦବୁ ତୋର ଚିହ୍ନ ମୁଁ ତ ଦେମିନି, ଆହୁରି ଅନେକ ଲୋକକୁ ମନା କରିବି, ଆଗେ ଲାଞ୍ଚ ଦେଇକି ଭୋଟ ନଉଛୁ ମାନେ ପ୍ରାର୍ଥୀ ଖରାପ।
ଶୁଣେ, ତତେ କ'ଣ ଜମି ଦରକାର ପରା କହୁଥିଲୁ?
ଛାଡ଼ ବେ, କିଛି ଜମି ଫମି ଦରକାର ନାହିଁ ମତେ।
ଜମି ଦରକାର ସେଇଦିନ କହିଥିଲୁ।
ମୋର ଛୁଆକୁ ଛାଡ଼, ମୁଁ ଛୁଆକୁ ନେଇକି ଯିମି।
ତୁ ଶୁଣେ, ଫାଇନାଲ କଥା କହ, ଭୋଟ ଦବୁ ନା ନାଇଁ ରେ?
ନା, ମୁଁ ଭୋଟ ଦେବିନି।
ଦବୁ ନା ନାଇଁ ରେ?
ନା, ଦେବିନି ରେ।
ଦବୁ ନା ନାଇଁ ରେ?
ନାଇଁ, ଦେବିନି।
କଞ୍ଚା କାକୁଡ଼ି ବାଜିଲା ଲାଗି ଜୋର। ହଁ, କଞ୍ଚା କାକୁଡ଼ି ଜିନ୍ଦା ନାଇଁ, ଜିନ୍ଦାବାଦ ବଡ଼ ପାଟରେ କହ, କଞ୍ଚା କାକୁଡ଼ି।
ସିଏ ଗୋଟେ ନେଇକି ଖାଲି ଗୋଟେ ଷ୍ଟାର କ୍ୟାମ୍ପେନିଂ କରିକି ଷ୍ଟାର ମାନଙ୍କୁ ଆଣିକି ଖାଲି ଠିଆ କରିକି ଟିକେ ମାନେ ଚଲେଇଛନ୍ତି ଯାତ୍ରା।
ବାପା ଝିଅକୁ ଆଉ କିଛି କରିହବନି।
ଆଙ୍କର ଅରିଜିନାଲିଟି ବୋଲି କିଛି ନାହିଁ। ମୁଁ ଟୋଟାଲ ଭୋଟ, ମତେ ଆଉ ଥରେ ଡାକିବୁନି ଭୋଟ ଦେବା ପାଇଁ। ବେକାରିଆ ଲୋକ ଗୁଡ଼ା।
ଏ ତା କଥା ଛାଡ଼େ, ତା କଥା ଛାଡ଼େ। ତୁ ଶୁଣେ, କେତେ କ'ଣ କାକୁଡ଼ି ଦରକାର? ମାଇକ୍ ଫାଇକ୍ ରଖି ବନ୍ଦ କରେ। ତତେ କ'ଣ ଦରକାର କହ, ତୋର ଫ୍ୟାମିଲି ମେମ୍ବର ସମସ୍ତେ କଞ୍ଚା କାକୁଡ଼ିରେ ଦବ, ହେଲା? କେତେ ଟଙ୍କା ଦରକାର କହ।
ମୋର ଗୋଟେ ଏକ୍ସେଲ ଗାଡ଼ିଟେ ଥିଲା, ସେଇଟା ଟିକେ ଖରାପ ହେଇଯାଇଛି ତ ମୋତେ ଗୋଟେ ଗାଡ଼ିଟେ ଗୋଟେ।
ବୁଲେଟ୍ ଗୋଟେ ତୋ ପାଇଁ ହେଲା, ବୁଲେଟ୍ ହେଲା। ଚିହ୍ନ କ'ଣ?
ଗାଜର।
ମାକଡ଼ ମୁହାଁ, ଗାଡ଼ି ଦେଲା ପରେ ଗାଜର କହୁଛୁ ପରା କଞ୍ଚା କାକୁଡ଼ି।